ସମ୍ବଲପୁର ସହରର ଯୁବକ ଛାତ୍ର ପିଢ଼ିକେ ମାନେ ବିଭିନ୍ନ ହିସାବରେ ଇନଫ୍ଲୁଏନ୍ସ କରାହଉଛି। ମାନେ ଛାତ୍ରମାନଙ୍କୁ ବର୍ତ୍ତମାନ ଶିକ୍ଷା ଦରକାର, ଯୁବକମାନଙ୍କୁ ମାନେ ଯେନ୍ ଜାଗାରେ ନିଯୁକ୍ତି ଦରକାର, ସେ ଜାଗାରେ ମାନେ ଯୁବକ ଛାତ୍ରମାନଙ୍କୁ ହାତରେ ତାର ମାନେ ଝଣ୍ଡା ଧରାଯାଉଛି, ସେ ଜାଗାରେ ଅସ୍ତ୍ର ଧରାଯାଉଛି। ତ ଏଇଟା ହିଁ ମାନେ ନିହାତି ତାର ମାନେ ଗୋଟେ ଖରାପ ପ୍ରଭାବ କରାଯାଉଛି ପିଲାଙ୍କ ଉପରେ। ତ ସେଟାକେ ପ୍ରତିବାଦ କରବାର ସ୍ୱରୂପ ଆମେ ଡିମାଣ୍ଡ କରୁଛୁ କି ଆମକୁ କଲମ ଦରକାର, ଆମକୁ ଶିକ୍ଷା ଦରକାର, ଯୁବକମାନଙ୍କୁ ନିଯୁକ୍ତି ଦରକାର। ଆମର ମାନେ ହସ୍ପିଟାଲରେ ଡାକ୍ତରର ସମସ୍ୟା ଅଛି, କଲେଜରେ ଅଧ୍ୟାପକର ସମସ୍ୟା ଅଛି, ସ୍କୁଲରେ ଶିକ୍ଷା ମାନେ ଶିକ୍ଷକର ସମସ୍ୟା ଅଛି, ମାନେ ବିଜୁଳିର ସମସ୍ୟା ଅଛି, ପାଣିର ସମସ୍ୟା ଅଛି। ନାନାଦି ସମସ୍ୟା ଭିତରେ ଆମେ ଏଇଟା କେନ୍ ପ୍ରକାର ମାନସିକତା ଯେ ଆମେ ତାର ମାନେ ଝଣ୍ଡା ଓ ଅସ୍ତ୍ର ଆଡ଼କେ ଗତି କରୁଛୁ?
ସମ୍ବଲପୁରରେ ଖାଲି ସବୁ ଜିନିଷକେ ବିଶ୍ୱସ୍ତରୀୟ କରିଦେବୁ ବୋଲିକିରି ଯେନ୍ ଜନପ୍ରତିନିଧି ମାନେ ଭୁଆଁ ବୁଲଉଛନ୍, ଆପଣମାନେ ଦେଖିବେ ସମ୍ବଲପୁରର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ପାରାଲିସିସ୍। ବିଶ୍ୱବିଦ୍ୟାଳୟ କଲେଜ ମାନଙ୍କରେ ଅଧ୍ୟାପକ ନିଯୁକ୍ତି ନାହିଁ ହେଇପାରବାର। ସମ୍ବଲପୁର ଡାକ୍ତରଖାନାରେ ଡାକ୍ତର ନାଇଁ ସଫିସିଏଣ୍ଟ ପରିମାଣରେ। ଆପଣମାନେ ଦେଖୁଥିବେ, ଯୁବକମାନେ ରାଜରାସ୍ତାରେ ବୁଲୁଛନ୍, ନିଯୁକ୍ତି ନାଇଁ ପାଇପାରବାର। ସେଥିର୍ଲାଗି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଛାତ୍ରମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରାଯାଉ ବୋଲିକିରି ଆଜିର କଲମ ଯାତ୍ରାଟା ଏବଂ ସମ୍ବଲପୁର ଜନପ୍ରତିନିଧି ମାନେ ଶସ୍ତ୍ର ଦେଇକରି ଯେନ୍ ଯୁବକମାନଙ୍କୁ ଯେନ୍ ଭୁଲ ରାସ୍ତାରେ ନେଇଯାଉଛନ୍, ସେତିକି ଆମେ ବିରୋଧ କରୁଛୁ ଦୃଢ଼ ଭାବରେ ଏବଂ କହି ରଖୁଛୁ, ଭାଷଣବାଜିକେ ବନ୍ଦ କରୁନ୍ ଏବଂ ସମ୍ବଲପୁରର ବିକାଶ ଲାଗି କାମ କରୁନ୍। ନଚେତ୍ ଯଦି ସକ୍ସେସ୍ ଏଟା ନାଇଁ ହେଲା ତାହେଲେ ଆଗାମୀ ଦିନରେ ସମ୍ବଲପୁରରେ ରାଜରାସ୍ତାରେ ଯୁବକ ଛାତ୍ରମାନେ ଲଢ଼େଇ କରିବେ।
ଆମେ ଦେଖୁଛୁ କିଛି ଦିନ ଧରି ଲଗାତାର ଭାବରେ ସମ୍ବଲପୁର ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ସେ ଯୁବକମାନଙ୍କୁ ଅସ୍ତ୍ର ପ୍ରଦାନ କରିବା, ଛାତ୍ରମାନଙ୍କ ହାତରେ ଅସ୍ତ୍ର ଦେବା, ଏସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ସମ୍ବଲପୁରର ସାଧାରଣ ଜନତା ସେମାନଙ୍କୁ ଭୋଟ ଦେଇଥିଲେ ସମ୍ବଲପୁର ବିକାଶ ପାଇଁ, ସମ୍ବଲପୁରର ଡାକ୍ତରଖାନାରେ ଡାକ୍ତର ଦେବା ପାଇଁ, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଦେବା ପାଇଁ, ଘରକୁ ପାନୀୟ ଜଳ ଯୋଗାଣ ଯୋଗାଇବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ମୂଳ ସମସ୍ୟାରୁ ସେମାନେ ଓହରି ଯାଇ ବର୍ତ୍ତମାନ ବିଭିନ୍ନ ଶୋଭାଯାତ୍ରା, ବିଭିନ୍ନ ମହୋତ୍ସବରେ ମାତିଛନ୍ତି ଜନପ୍ରତିନିଧିମାନେ ଏବଂ ଯେଉଁ ଯୁବକକୁ ନିଯୁକ୍ତି ଦରକାର ଅଛି, ତାକୁ ସେମାନେ ଅସ୍ତ୍ର ପ୍ରଦାନ କରୁଛନ୍ତି। ଯେଉଁ ଛାତ୍ରକୁ ଶିକ୍ଷା ଦରକାର ଅଛି, ତାକୁ ସେମାନେ ଅସ୍ତ୍ର ପ୍ରଦାନ କରୁଛନ୍ତି। ଆଜି ଆମେ ଏଇ କଲମ ଯାତ୍ରାରେ କହିଦେବା ପାଇଁ ଚାହୁଁ, ସେମାନଙ୍କୁ ବତେଇ ଦେବା ପାଇଁ ଚାହୁଁ ଯେ ସମ୍ବଲପୁରର ଜନତା ଅସ୍ତ୍ର ନୁହେଁ, ଏଠି ବିକାଶ ଚାହେଁ। ସମ୍ବଲପୁରର ଯୁବକ ଅସ୍ତ୍ର ନୁହେଁ, ନିଯୁକ୍ତି ଚାହେଁ। ସମ୍ବଲପୁରର ଛାତ୍ର ଅସ୍ତ୍ର ନୁହେଁ, ଶିକ୍ଷା ଚାହେଁ।